ଆଜ୍ଞା, ମୋ ନାଁ ଶିଲା ମହାନ୍ତି, ମୋ ଘର ହେଉଛି ବାଲେଶ୍ୱର ସ୍ୱର।
ହଉ, ବାଲେଶ୍ୱରରୁ ଆସିଲେ ନାଇଁ?
ଆଜ୍ଞା, ଆମେ ରହୁଛୁ ମାଷ୍ଟର କ୍ୟାଣ୍ଟିନରେ, ଭୁବନେଶ୍ୱର ରହୁଛି।
ଭୁବନେଶ୍ୱରରେ ରହୁଛନ୍ତି।
ଆଜ୍ଞା, ମୋର ଥାଇରଏଡ଼ ହେଇଥିଲା, ସମସ୍ତେ ମନା କରିଦେଲେ ଯେ ଯେଉଁ କଣ୍ଡିସନର ଅଛି ଆଉ ନୁଡ଼ୁଲ୍ସ ଅଛି, ଗଏଟର ଅଛି, ଆଉ ଅପରେସନ୍ କଲେ ଓଟି ଟେବୁଲରେ ସେନ୍ସ ଫେରିବନି, ଆଉ ସବୁ ମନା କଲେ ପରେ ସାର୍ ଯେଉଁ ସମର ବୀରେନ୍ଦ୍ର ପ୍ରସାଦ ଶାଢ଼ୀ, ବୀରେନ୍ଦ୍ର ପ୍ରସାଦ ପାଢ଼ୀ ସାର୍ ମହୋଦୟ ସାର୍, ଆଉ ସିଏ ଅପରେସନ୍ କରିଥିଲେ। ମୁଁ ଭେଣ୍ଟିଲେଟର 2 ଦିନ 3 ଦିନ ରହିଲି, ଆଉ ତାପରେ ମୁଁ 2 ଦିନ ପରେ ମୋର ସେନ୍ସ ଫେରିଲା। ପ୍ରଭୁ ଜଗନ୍ନାଥଙ୍କୁ ଭୁଲି ପାରିବିନି, ତାଙ୍କର ଅଶେଷ କରୁଣା ଅଶେଷ ଆଶୀର୍ବାଦ ପାଇଁ ମୁଁ ପୁନର୍ଜନ୍ମ ଲାଭ କରିଛି।
ପ୍ରଭୁଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ଅଛି ବୋଲି ଆପଣ ପୁନର୍ଜନ୍ମ ପାଇଲେ ବୋଲି ନିଜେ ସ୍ୱୀକାର କରୁଛନ୍ତି। ଯେ ଯେଉଁ ଥାଇରଏଡ଼ କଥା, ଥାଇରଏଡ଼ଟା କେତେ ଭୟାବହ ଆପଣଙ୍କର କରିଦେଲା?
ଭୟାବହ ମାନେ ମୁଁ ବହୁତ ଟଙ୍କାର ମେଡ଼ିସିନ ଖାଇଲି, ମୋର BSKY card କିଛି କାମ କଲାନି। କହିଲେ ଆଡ଼ମିସନ୍ ପରେ ଆପଣଙ୍କର କାମ କରିବ। ତା ଆଡ଼ମିସନ୍ ପୂର୍ବରୁ ମୁଁ ବହୁତ ପଇସାର ମେଡ଼ିସିନ ଖାଇଲି ନର୍ମାଲ୍ କରିବା ପାଇଁ। କହିଲେ ନର୍ମାଲ୍ ନହେଲେ ଓଟି ଟେବୁଲରେ ସେନ୍ସ ଫେରିବେନି, ଆପଣଙ୍କର ଡେଥ୍ ହେଇଯିବ। ମେଡ଼ିସିନ ବହୁତ ଟଙ୍କାର ଖାଇଲା ପରେ ଆଉ ତାପରେ ଯାଇକି ସେ ସମର ସାର୍ କହିଲେ ଏବେ ସର୍ଜରୀ କରିହେବ, ଆପଣ ଏବେ ସର୍ଜରୀ ପାଇଁ ରେଫର୍ କରନ୍ତୁ। ସେଇଠୁ ମୁଁ କ୍ୟାପିଟାଲ ହସ୍ପିଟାଲ ରେଫର୍ କରିନେଲି ସମକୁ। ଆଉ ଡକ୍ଟର ବୀରେନ୍ଦ୍ର ପାଢ଼ୀ ସାର୍ ମୋର ସର୍ଜରୀ କଲେ, 2 ଦିନ ପରେ ସେନ୍ସ ଫେରିଲା। ତାପରେ କହିଲେ
କେତେ ବର୍ଷ ପର୍ଯ୍ୟନ୍ତ ଥାଇରଏଡ଼ରେ ଆପଣ କଷ୍ଟ ଏବଂ ଯନ୍ତ୍ରଣା ପାଇଛନ୍ତି?
22 ବର୍ଷ ପାଇଛି।
22 ବର୍ଷ ଆପଣଙ୍କର ସେ କଷ୍ଟ ଯନ୍ତ୍ରଣା,
ମେଡ଼ିସିନ ଖାଇ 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 ସମସ୍ତେ କହିଲେ ନର୍ମାଲ ନହେଲେ ସର୍ଜରୀ କରିହେବ ନାହିଁ, ଯଦି ସର୍ଜରୀ କରିବେ ତାହେଲେ ଓଟି ଟେବୁଲରେ ଆପଣଙ୍କର ସେନ୍ସ ଫେରିବ ନାହିଁ। ଆଜ୍ଞା, ତେଣୁ ସେ ନର୍ମାଲ ପାଇଁ ସାର୍ ମୁଁ ବହୁତ ମେଡ଼ିସିନ ଖାଇଛି, ମୁଁ ପୁରା ଭିକାରୀ ହେଇଯାଇଛି। ଆଉ ତାପରେ ଯାଇକି କାର୍ଡ଼ କାମ କଲା, ଆଡ଼ମିସନ୍ ବେଳେ କାର୍ଡ଼ କାମ କଲା।
ସିଏ ପଇସା ଅର୍ଥ ସିଏ ଗୋଟିଏ ପଟେ, କିନ୍ତୁ ଜୀବନ ସୁରକ୍ଷା ଗୋଟିଏ ପଟେ ପ୍ରଭୁଙ୍କ ହାତରେ। ଆପଣଙ୍କର ଯେତେବେଳେ ଏଡ଼େ ବଡ଼ ମେଜର ଅପରେସନ୍ କହିବାକୁ ଗଲେ, ସେଇଠି ଡକ୍ଟର କହୁଛନ୍ତି ହୁଏତ ଡେଥ୍ ହେଇପାରେ, ଆପଣଙ୍କୁ ଭୟ ଲାଗିଲାନି?
ଆଜ୍ଞା, ମୁଁ ଶ୍ରୀ ଜଗନ୍ନାଥଙ୍କୁ ଡାକି ସାର୍, ଗତ ଅଗଷ୍ଟ 16ରେ ମୋର ଆଡ଼ମିସନ୍ ହେଲା, 14ରେ ଆଡ଼ମିସନ୍ ହେଇଥିଲି, 16ରେ ସର୍ଜରୀ ହେଲା, ଏଇ ଅଗଷ୍ଟ 16କୁ ବର୍ଷେ ପୁରିଲା ଅପରେସନ୍ର। ଏଇ ସାର୍ ହେଇଛି, ଏଇ ମଝିରେ ଥିଲା ଟିକେ।
ହଁ, ଦେଖୁଛୁ ଆମେ ଯେତେବେଳେ ଅଗଷ୍ଟ ମାସ ଆସେ ସେ ଭୟ କଥା ଆପଣଙ୍କର ମନେ ପଡ଼େ।
ଆଜ୍ଞା ସାର୍, ଏଇ ବର୍ଷେ ପୁରିଲା। ଆପଣଙ୍କୁ ମୁଁ ଟିଭିରେ ସବୁବେଳେ ଦେଖେ।
ଯେତେବେଳେ ଆପଣଙ୍କର ଅପରେସନ୍ ସରିଛି, ଆଉ କୌଣସି ପ୍ରକାର ସମସ୍ୟା ଗଳାରେ ରହୁନି?
ନା, ଗଳାରେ ରହୁନି, ସେ ଯେଉଁ ସିଲେଇଟା ରହୁଛି, ବଥା ଟିକେ ଟିକେ ଲାଗୁଛି ଏଇ ଜାଗାଟା। ଆଉ ମେଡ଼ିସିନ ଏବେ ବି ଯେଉଁ ଆମ ହରମୋନ୍ ବାଲାନ୍ସ ମେଡ଼ିସିନ ଖାଲି ଖାଉଛି, ଆଉ କ୍ୟାଲସିୟମ୍ ଗୋଟେ ଗୋଟେ ଖାଉଛି। ଆଉ
ସବୁ କରନ୍ତୁ, ବଞ୍ଚି ଯାଇଛନ୍ତି, ନିଜେ କହୁଛନ୍ତି ପୁନର୍ଜନ୍ମ ଆପଣ ହେଇଛନ୍ତି। ଯିଏ ପୁନର୍ଜନ୍ମ ଆପଣଙ୍କୁ ଦେଇଛନ୍ତି ତାଙ୍କରି ପାଖକୁ ସେମିତି ଆସନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।